ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ, ସୁହାସିନୀ ସୁମଧୁରଭାଷିନୀ, ସୁଖଦାं ବରଦାं ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
विजयी विश्व तिरंगा प्यारा, झंडा ऊंचा रहे हमारा, सदा शक्ति सरसाने वाला।
हमारा झंडा ऊंचा रहे हमारा,
विजयी विश्व तिरंगा प्यारा, झंडा ऊंचा रहे हमारा।
ଆଜି 80ତମ ସ୍ୱାଧୀନତା ଦିବସରେ ଆମ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏ ମହାନ କାର୍ଯ୍ୟକ୍ରମରେ ଉପସ୍ଥିତ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ, ସେବାଦଳର ସମସ୍ତ ସାଥୀମାନେ ଏବଂ ସମସ୍ତ ଦର୍ଶନାର୍ଥୀ ଭାଇ ଭଉଣୀ, ଆଜି ଦିନରେ ଆମେ କଂଗ୍ରେସ ଦଳ ତିରଙ୍ଗା ପତାକାକୁ ସର୍ବୋଚ୍ଚ ସମ୍ମାନ ଦେଇ ଆମେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସର ଉପଲବ୍ଧିକୁ ଆମେ ପାଳନ କରୁଛୁ। ସ୍ମରଣ କରୁଛୁ ସେଇ ଦିନକୁ ଯେ ଆମର ପୂର୍ବପୁରୁଷମାନେ ଏ ତ୍ରିରଙ୍ଗା, ଦୋ ରଙ୍ଗ ନୁହଁ, ତ୍ରିରଙ୍ଗା, ତିନି ରଙ୍ଗର ଗୁଣ, ମହାନତା, ତ୍ୟାଗ, ବଳିଦାନ, ସଂଘର୍ଷ ଏବଂ ବିକାଶର ପ୍ରତୀକ। ତାକୁ ନେଇ ଆମେ ଆମ ପୂର୍ବପୁରୁଷମାନଙ୍କର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଜୀ, ସୁଭାଷ ଚନ୍ଦ୍ର ବୋଷ, ଅନେକ କଂଗ୍ରେସ ଜନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇ ଏ ଦେଶ କିପରି ଭାବରେ ସ୍ୱାଧୀନତା ହେଇଥିଲା, ଲବଣ ସତ୍ୟାଗ୍ରହ, କର ମର ଭାରତ ଛାଡ଼ ଆନ୍ଦୋଳନ ଏବଂ ଅନଗିନତ, ଗଣି ହେବ ନାହିଁ କେତେ ସଂଗ୍ରାମ, ଲକ୍ଷ ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ବଳିଦାନରେ ଏ ଦେଶ ସ୍ୱାଧୀନତା ହେଇଥିଲା, ଗୌରବମୟ ଭାରତ ବର୍ଷ ସ୍ୱାଧୀନତା ହେଇଥିଲା। ସେଥିପାଇଁ ସମଗ୍ର ବିଶ୍ୱରେ ଭାରତକୁ ସର୍ବବୃହତ ଡେମୋକ୍ରେସି ବୋଲି ଆଜି ବି ସମସ୍ତେ ମାନୁଛନ୍ତି ଏବଂ କହୁଛନ୍ତି। କେବଳ ଅହିଂସା ଅସ୍ତ୍ରରେ ହାସଲ କରାଯାଇଥିବା ସ୍ୱାଧୀନତା ସଂଗ୍ରାମ ତ ସେତେବେଳେ ଗୁଣ ସମଗ୍ର ବିଶ୍ୱରେ ପ୍ରତିପାଦିତ ହେଇଥିଲା। ତା ସାଙ୍ଗକୁ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ, ନେହେରୁଜୀ ଏବଂ ଆମ୍ବେଦକରଙ୍କର ସାଧୁ ପ୍ରୟାସରେ ଗୋଟାଏ ସମ୍ବିଧାନ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ ଭାବରେ ପରିଗଣିତ, ସେ ସମ୍ବିଧାନ ଆମକୁ ଦେଇଥିଲେ, ଭାରତବାସୀଙ୍କୁ ଦେଇଥିଲେ। ସେଥିପାଇଁ ଭାରତ ବର୍ଷ ଆଜି ତାର ସ୍ୱାବଲମ୍ବନ, ତାର ସ୍ୱତନ୍ତ୍ରତା, ଇନଷ୍ଟିଟ୍ୟୁସନାଲ ଫ୍ରିଡମ, ସମସ୍ତ ସଂସ୍ଥାଗତ ସ୍ୱାଧୀନତା ଏବଂ ବ୍ୟକ୍ତିର ସମସ୍ତ ପ୍ରକାର ସ୍ୱାଧୀନତାକୁ କଂଗ୍ରେସ ଦଳ ସରକାରରେ ଯେତେବେଳେ ବି ରହିଆସିଛି, ଆଜି ପାଳନ କରି କିଛି ଆଜି ସ୍ମରଣ କରିବାକୁ ହେବ ଯେ ଆମ ଦେଶରେ ସ୍ୱାଧୀନତା କେତେ ଦୂର ଅଛି, ଆମର ଆନୁଷ୍ଠାନିକ ସ୍ୱାଧୀନତା କେତେ ଅଛି, ବ୍ୟକ୍ତିର ସ୍ୱାଧୀନତା କେତେ ଅଛି, ତାକୁ ଆଜି ଆମେ ସ୍ମରଣ କରିବାକୁ ପଡ଼ିବ। ଯେଉଁ ମହାତ୍ମା ଗାନ୍ଧୀ ଅହିଂସା ଅସ୍ତ୍ର।
ସେ ବଙ୍ଗାଳରେ ଉପସ୍ଥିତ ଥିଲେ ଏବଂ ଗୋଟେ ଭଗ୍ନ ଘରେ ରହୁଥିଲେ। ସେ ସେଠି ଅନଶନ କରିବା ପାଇଁ ଯାଇଥିଲେ। ସେତେବେଳେ ଦଙ୍ଗାକୁ ରୋକିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବଙ୍ଗାଳରେ ସେତେବେଳେ ଦଙ୍ଗା ଚାଲିଥିଲା। ସେଇ ସମୟରେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଗୋଟେ ବାର୍ତ୍ତା ମାଗିଥିଲେ ଅଧିକାରୀମାନେ। ସ୍ୱାଧୀନତା ଦିବସ ଉତ୍ସବ ପାଳନ ପାଇଁ ଗୋଟେ ବାର୍ତ୍ତା ମାଗିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ, ଏତେ ରକ୍ତପାତରେ, ମାନବତା ବିନିମୟରେ ଯୋଉ ସ୍ୱାଧୀନତା ପାଇଛି, ତାର ଉତ୍ସବ ମନେଇବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ମନେ କରୁନାହିଁ, ମୋର ହୃଦୟ ବିଦାରିତ ହେଇଛି। ମୁଁ ସେଥିପାଇଁ ଗୋଟେ ବାର୍ତ୍ତା ଦେବା ଭଳିଆ ମୋର ପରିସ୍ଥିତି ନାହିଁ, ମୋ ପାଖରେ ଭାଷା କୋଷ ନାହିଁ, ବାର୍ତ୍ତା କଣ ଦେବି? ସେଇ ମହାତ୍ମା ଗାନ୍ଧୀଙ୍କୁ ଆଜି ଭାରତୀୟ ଜନତା ପାର୍ଟିର ସରକାର, ମୋଦି ଅମିତ ଶାହ ସରକାର, ଆଜି ସେମାନେ ଭାରତର ବିଭାଜନ ପାଇଁ ତାଙ୍କୁ ଦାୟୀ କରୁଛନ୍ତି, ବିଭାଜନର ସ୍ମୃତି ପାଳନ କରୁଛନ୍ତି। ସ୍ଥାନେ ସ୍ଥାନେ ଆପଣମାନେ ଦେଖନ୍ତୁ, ତାଙ୍କର ସାଇନ ବୋର୍ଡ ଗୁଡାକ ସରକାର ବିଭାଜନର ସ୍ମୃତି ପାଳନ କରୁଛନ୍ତି ଏବଂ ଗାନ୍ଧିଜୀଙ୍କୁ ତିରସ୍କାର କରୁଛନ୍ତି। ସଦାବେଳେ ଏମାନେ ମହାତ୍ମା ଗାନ୍ଧୀ ଏବଂ ନେହେରୁଜୀଙ୍କର ଖଳନାୟକ ଭାବରେ ପରିବେଷଣ କରି ଆସିଛନ୍ତି ଏ ବିଗତ 12 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର। ଏ କଥାକୁ ଏ ଦେଶ କେବେ କ୍ଷମା କରିପାରିବ ନାହିଁ। ଆଜି କ୍ଷୁଣ୍ଣ ହେଇଛି ସମସ୍ତ ସ୍ୱାଧୀନତା। ଆଜି ଆପଣ ଦେଖିବେ, ବିଶ୍ୱରେ ଯଦି ଆପଣ ପ୍ରେସ୍, ମିଡିଆ ଏବଂ ସାମ୍ବାଦିକତା କ୍ଷେତ୍ରରେ ମିଡିଆର ଯେତେ ପତନ ହେଇଛି, ଇଡିକୁ ଦେଖନ୍ତୁ, ସିବିଆଇକୁ ଦେଖନ୍ତୁ, ନିର୍ବାଚନ କମିଶନଙ୍କୁ ଦେଖନ୍ତୁ କିମ୍ବା ରିଜର୍ଭ ବ୍ୟାଙ୍କକୁ ଦେଖନ୍ତୁ, ଯେତେ ସାମ୍ବିଧାନିକ ସଂସ୍ଥାନ ଅନୁଷ୍ଠାନର ସ୍ୱାଧୀନତାକୁ କ୍ଷୁଣ୍ଣ କରି, ପତନ କରି ଏମାନେ ତାଙ୍କର ଶାସନଗତ ଏକଛତ୍ରବାଦୀ କ୍ଷମତାକୁ ପ୍ରତିଷ୍ଠା କରି ଦେଶ ତିରଙ୍ଗାକୁ ଅପମାନିତ କରିଛନ୍ତି। ଆମେ ଭୁଲିଯିବା କଥା ନୁହେଁ। ଯୋଉମାନେ ଗୌରବଦାରୀ ଲୋକ, ସେମାନେ କେବେ ବି ସେମାନେ ହୃଦୟ ଭିତରୁ ତିରଙ୍ଗାକୁ ମାନିବେ ନାହିଁ, କେବେ ବି ମାନିବେ ନାହିଁ, ମାନି ନାହାନ୍ତି। ଦୋହରି ଚରିତ୍ରରେ ଏପଟେ ରାହୁଲ ମହାତ୍ମା ଗାନ୍ଧୀଙ୍କୁ ଗାଳି ଦଉଛନ୍ତି ଏବଂ ସେପଟେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ ଭଦ୍ରଲୋକ ଦେଖେଇଛନ୍ତି। ଏ କଥାକୁ ଭୁଲି ହେବ ନାହିଁ। ଏବଂ ଏ ଦେଶରେ କଣ ହେଇଛି? କାହାକୁ ମିଳିଛି ରୋଜଗାର? କାହାକୁ ମିଳିଛି ଜୀବିକା? କେତେ ଉତ୍ପାଦନ କରୁଛନ୍ତି 140 କୋଟି ଲୋକେ? ଏ ଦେଶର 60% ପୁଞ୍ଜି 1% ଲୋକଙ୍କ ହାତରେ 12 ବର୍ଷ ଭିତରେ ଟେକି ଦେଇଛନ୍ତି ଏ ଭାରତୀୟ ଜନତା ପାର୍ଟି ସରକାର। ଏଇ 12 ବର୍ଷ ଭିତରେ ଏ ଦେଶର ଗରିବ ଜନସାଧାରଣ, ସମଗ୍ର ଦେଶବାସୀ କାଙ୍ଗାଳ ହେଇଛନ୍ତି, କିନ୍ତୁ 1% ପାଖରେ ଏ ଦେଶର ସମସ୍ତ ସମ୍ପତ୍ତି ପୁଞ୍ଜି ଆଜି ଘନୀଭୂତ ହେଇଛି। ଏ ଦେଶରେ ସ୍ୱାଧୀନତା କଣ ରହେ? ଏ ଦେଶର ଇଡି, ସିବିଆଇ ଏ ସବୁ ଗୋଟେ ଖେଳନା ତାଙ୍କ ହାତରେ ହେଇଛନ୍ତି, ଗୋଟେ ଅସ୍ତ୍ର ହେଇଛନ୍ତି ଶାସନକୁ ନିୟନ୍ତ୍ରଣ କରିବା ପାଇଁ, ଲୋକଙ୍କ ନ୍ୟାୟ ପାଇଁ ନୁହଁ କିମ୍ବା ଉଚ୍ଚତମ ଶାସନ, ସୁଶାସନ ପ୍ରତିଷ୍ଠା କରିବା ପାଇଁ ନୁହଁ। ତାଙ୍କର ଅହଙ୍କାର ଏବଂ ଗର୍ବ ଏବଂ ଯେକୌଣସି ପ୍ରକାର କ୍ଷମତାରେ ବନିକି ରହିବା ପାଇଁ ଯୋଉ ଅହଙ୍କାର ଏବଂ ଇଚ୍ଛା ଶକ୍ତି ଅଛି, ସେଥିପାଇଁ ସେମାନେ ଏସବୁ କରୁଛନ୍ତି। ଏ କଥାକୁ ଆଜି ଦିନରେ ତିରଙ୍ଗାକୁ ସମ୍ମାନ କରୁଥିବା କଂଗ୍ରେସ ଦଳ କରିବା କଥା। ଆମେ ଗର୍ବ କରିବା କଥା ଯେ ଆମ ପାଖରେ ରାହୁଲ ଗାନ୍ଧୀ ଭଳିଆ ମହାନ ବ୍ୟକ୍ତିତ୍ୱ ଅଛି, ଯେ ସ୍ୱାଧୀନତା ସଂଗ୍ରାମର ପ୍ରତିଟି ଘଟଣାରୁ ଅନୁପ୍ରାଣିତ ହେଇ ଏ ଦେଶବାସୀଙ୍କୁ ନିର୍ଭୀକ ସାହସ କରିବା ପାଇଁ, ଯେମିତି ମହାତ୍ମା ଗାନ୍ଧୀ କରିଥିଲେ, କର ବା ମର ଭାରତ ଛାଡ଼ ଛାଡ଼ ଆନ୍ଦୋଳନ ଯୋଉ ଡାକରା ଦେଇଥିଲେ, ଭୟମୁକ୍ତ ଭାରତ କରିଥିଲେ, ସେଥିପାଇଁ ଅହିଂସାତ୍ମକ ସ୍ୱାଧୀନତା ସଂଗ୍ରାମ ସମ୍ଭବ ହେଇପାରିଥିଲା। ସେ ଭଳିଆ ବ୍ୟକ୍ତିତ୍ୱ ରାହୁଲ ଗାନ୍ଧୀ, ଲିଡର, କାହାକୁ ନ ଡରି ସମ୍ବିଧାନ ଏବଂ ସ୍ୱାଧୀନତା ସଂଗ୍ରାମର ପ୍ରେରଣା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆଦି ଶତ ଶତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରେରଣାରେ ଏ ଦେଶବାସୀଙ୍କୁ, କୋଟି କୋଟି ଯୁବ ଛାତ୍ରମାନଙ୍କୁ ଆହ୍ୱାନ ଦେଇ କାଶ୍ମୀରରୁ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 4000 କିଲୋମିଟର ପାଦରେ ଚାଲି ନ୍ୟାୟ ଯାତ୍ରା କରି ପ୍ରତ୍ୟେକ ଇସ୍ୟୁରେ ତୁଫାନ ଭଳିଆ ବର୍ଷଣ କରୁଛନ୍ତି, ଗର୍ଜନ କରୁଛନ୍ତି ଏବଂ ସେଇ ସିଂହ ଗର୍ଜନ ସମସ୍ତ ଛାତ୍ର।
ଯୁବକ ଭିତରେ, ମନ ଭିତରେ ଏବଂ ତାଙ୍କର ମୁହଁରୁ ଆଜି ନିର୍ଗତ ହେଉଛି। ତେଣୁ ଏ ଦେଶ ପୁଣି ଥରେ ପରାଧୀନତାରୁ ସ୍ୱାଧୀନତାକୁ ଆଶା। ଏ ଦେଶ ପୁଣି ଥରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ମହାସଂଗ୍ରାମରେ ଅବତୀର୍ଣ୍ଣ ହେଇସାରିଛି ଏବଂ ଆମେ ଓଡ଼ିଶା ଜନ କଂଗ୍ରେସ ମାନେ ସମସ୍ତେ ଭୁଲ ଭଟକା ହଉ, ଯାହା ବି ହଉ, ଆମେ ସେ ସଂଗ୍ରାମରେ ଅଗ୍ରଣୀ ଭୂମିକାରେ ନିଶ୍ଚିତ ଭାବରେ ଅଛୁ। ଏବଂ ଓଡ଼ିଶା ଜନ କଂଗ୍ରେସର ସମସ୍ତ ନେତା, ସମସ୍ତ କର୍ମୀ ସାଥୀ ସମସ୍ତେ ଆମେ ମିଳିମିଶି ଓଡ଼ିଶାରେ କଂଗ୍ରେସକୁ ତିଆରି କରିବା ପାଇଁ ସେଇ ରାହୁଲ ଗାନ୍ଧୀଜୀଙ୍କର ଉଦ୍ଦେଶ୍ୟରେ ସ୍ୱାଧୀନତାର ମୂଲ୍ୟକୁ ସମ୍ମାନ କରି, ତ୍ରିରଙ୍ଗାର ଉଦ୍ଦେଶ୍ୟକୁ ଆମେ ସମ୍ମାନ କରି ଆମେ କାର୍ଯ୍ୟରତ ଅଛୁ। ପ୍ରତ୍ୟେକ ଇସ୍ୟୁରେ ସାରି ଦିନ ସଂଗ୍ରାମ ଚାଲିଛି, କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଏବଂ ଏପରିକି ଏଡ଼େ ବଡ଼ ବନ୍ୟା ବିପନ୍ନରେ ଆମେ ବିବେକ ଅନୁଯାୟୀ ଆନୁଷ୍ଠାନିକ ନିଷ୍ପତ୍ତି ନେଇ ରାହୁଲ ଗାନ୍ଧୀଙ୍କର ଆଶୀର୍ବାଦରୁ ଆମେ ବିରାଟ ରିଲିଫ କାର୍ଯ୍ୟକ୍ରମ ଆମେ କରିପାରିଛୁ ଏବଂ ଆଜି ସମସ୍ତ ଲୋକଙ୍କର ଦୁଃଖରେ ଆମେ ସାଥୀ ହେଇପାରିଛୁ। କଂଗ୍ରେସ କେବଳ ବିରୋଧାସ୍ତର କହୁନାହିଁ, କଂଗ୍ରେସ ସଂଘର୍ଷ ଏବଂ ରଚନା, ସ୍ୱାଧୀନତା ସଂଗ୍ରାମରେ ବି ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ରଚନା ଏବଂ ସଂଘର୍ଷ ଥିଲା ଏବଂ ଦେଶ ନିର୍ମାଣରେ ମଧ୍ୟ ସମୟରେ ମଧ୍ୟ ବିଗତ ବର୍ଷମାନଙ୍କରେ କଂଗ୍ରେସ ଶାସନ ସମୟରେ ନିର୍ମାଣ ଏବଂ ସଂଘର୍ଷ ଥିଲା। ଠିକ ସେଇଭଳିଆ ଆଜି ମଧ୍ୟ ରଚନା ଏବଂ ସଂଘର୍ଷକୁ କଂଗ୍ରେସ ବାଧ୍ୟ କରିଛି। ଏ କଥା ଆମେ ଓଡ଼ିଶା ମାଟି ପ୍ରତିପାଦିତ କରିଛୁ। ଗାନ୍ଧୀଜୀ କହିଥିଲେ, ମଧ୍ୟରାତ୍ରରେ ଯେଉଁଦିନ ଗୋଟାଏ ନାରୀ ବିନା ବାଧାରେ ଆରାମରେ ବୁଲି ପାରିବ, ସେଦିନ ଏ ଦେଶ ସ୍ୱାଧୀନତା ପାଇବ। ମଧ୍ୟରାତ୍ରି ତ ଦୂରର କଥା, ଭୁବନେଶ୍ୱର ରାଜ ରାସ୍ତାରେ, ପୋଲିସ ଷ୍ଟେସନରେ, ବିଭିନ୍ନ କାର୍ଯ୍ୟାଳୟରେ, ସ୍କୁଲ କଲେଜରେ ନାରୀ ଧର୍ଷିତା ହଉଛି, ଗଣଧର୍ଷିତା ହଉଛି ସଡ଼କ ଉପରେ। ଏତେ ଶାସନର ପତନ ଭାରତବର୍ଷରେ ଏବଂ ଏ ରାଜ୍ୟରେ ଏ ମୁଖ୍ୟମନ୍ତ୍ରୀ, ଏ ଶାସକ ମାନେ ତ୍ରିରଙ୍ଗାକୁ ସମ୍ମାନ କରୁଛନ୍ତି କି ନାହିଁ ମୁଁ ଜାଣେ ନା। ଯଦି ତ୍ରିରଙ୍ଗାକୁ ସମ୍ମାନ କରନ୍ତେ, ଝଣ୍ଡା ଉଞ୍ଚା ରହେ ହମାରା ତାଙ୍କର ମନରେ ଯଦି ରହନ୍ତା, ତାହେଲେ ଶାସନର ମାନଦଣ୍ଡ କେମିତି ଦୂର ହୁଅନ୍ତା, ନାରୀକୁ ନ୍ୟାୟ ଦେବା ପାଇଁ ସେ କଥା ଆମେ ଚିନ୍ତା କରିବା ସମୟ। ତେଣୁ ଏ ସରକାର ତ୍ରିରଙ୍ଗା ଦ୍ୱାରା ଅନୁପ୍ରାଣିତ ନୁହଁ। ତ୍ରିରଙ୍ଗା ପଛରେ ତାଙ୍କର ବଳିଦାନ ନାହିଁ, ତାଙ୍କର ସ୍ମୃତି ନାହିଁ। ଏମାନେ କେବଳ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ମହାତ୍ମା ଗାନ୍ଧୀଙ୍କୁ, ନେହେରୁଙ୍କୁ ଯଦି ଉପହାସ କରୁଛନ୍ତି, ତାହେଲେ କାହାକୁ ଏମାନେ ସମ୍ମାନ କରିବେ, କାହାକୁ ମାନିବେ ଏମାନେ? ତେଣୁ ଏମାନଙ୍କୁ ଆଶା କରିବା ବି ବିପଦ। ଏ ଦେଶବାସୀ ଆମେ ସମସ୍ତେ, ଓଡ଼ିଶାବାସୀ, ଏମାନଙ୍କୁ ଆଶା ନ କରି ପୁଣି ଥରେ ଭାରତବର୍ଷର ଓଡ଼ିଶା ନିର୍ମାଣ କରିବା ଦିଗରେ ଆମେ ଯଦି ଆଗେଇ ଯିବା, ତାହେଲେ କଂଗ୍ରେସର ଲକ୍ଷ୍ୟ ପୂରଣ ହେଇପାରିବ, ତ୍ରିରଙ୍ଗା ସମ୍ମାନ ହେଇପାରିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଏ ଦିଗରେ ସଂଗ୍ରାମରତ ରହି, ବ୍ରତୀ ହୋଇ, ସମସ୍ତ ଜିନିଷକୁ ଭୁଲି ଯାଇ କଂଗ୍ରେସର କେବଳ ତ୍ୟାଗୀ ପୁରୁଷମାନଙ୍କର, ବଳିଦାନୀମାନଙ୍କର, ଗୋପବନ୍ଧୁଙ୍କର ପ୍ରେରଣାରେ, କଂଗ୍ରେସର ପ୍ରଥମ ସଭାପତି ତାଙ୍କର ପ୍ରେରଣା, ଗାନ୍ଧୀଜୀଙ୍କର ପ୍ରେରଣା, ନେହେରୁଜୀଙ୍କର ପ୍ରେରଣାରେ, ଆମ ନେତା ରାହୁଲ ଗାନ୍ଧୀଙ୍କର ପ୍ରେରଣାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଯଦି କାମ କରିବା, ନିଶ୍ଚିତ ଭାବରେ କଂଗ୍ରେସ ଜନ ଏବଂ ରାଜ୍ୟବାସୀଙ୍କର ମନରେ ହସ ଫୁଟିବ ଏବଂ ତ୍ରିରଙ୍ଗା ତଳେ ଠିଆ ହେଲେ ଆମକୁ ଗର୍ବ ଲାଗିବ, ଆମେ ସ୍ୱାଭିମାନୀ ଭାରତୀୟ କହିପାରିବା। ମୁଁ ଆଶା କରୁଛି ଆମେ ସମସ୍ତ କଂଗ୍ରେସ ଜନ ସେଇ ଭାବନାକୁ, ସେ ସ୍ୱାଧୀନତା ସଂଗ୍ରାମର ଭାବନାକୁ, ଯେହେତୁ ଆମ ପୂର୍ବପୁରୁଷମାନେ ସେ ଭାବନା ସ୍ଥାପିତ କରିଥିଲେ, ନିର୍ମାଣ କରିଥିଲେ, ସୃଷ୍ଟି କରିଥିଲେ, ତାକୁ ଆମ ହୃଦୟଙ୍ଗମ କରି, ଆମ ହୃଦୟ ଭିତରେ, ଆମ ମାନସ ପଟରେ ବିଚାର ରଖି ଆମର କର୍ମମୟ ଜୀବନକୁ ଆମେ ସେଥିପାଇଁ ଯଦି ନିଛାବର କରିବା, ସମର୍ପିତ କରିବା, ତାହେଲେ ନିଶ୍ଚିତ ଭାବରେ ପୁନର୍ବାର ବ୍ୟକ୍ତି ଏବଂ ଅନୁଷ୍ଠାନ ସମସ୍ତ ଭାରତର ସଂସ୍ଥା, ରାଜ୍ୟସଭା, ଲୋକସଭା, ବିଧାନସଭା, କାହାର ସ୍ୱତନ୍ତ୍ରତା ନାହିଁ। କେବଳ ବିଜେପି ପାର୍ଟିର ନେତାମାନଙ୍କର ଅହଙ୍କାର ହିଁ ଅହଙ୍କାର ଅଛି। ଆଉ ଅହଙ୍କାରରେ ତ୍ରିରଙ୍ଗା ଫର ଫର ହେଇ ଆକାଶରେ ଉଡ଼ିପାରିବ। ସମଗ୍ର ବିଶ୍ୱ ଯୋଉ ସମ୍ମାନ ଭାରତବର୍ଷ ଉପରେ ଥିଲା, ନେହେରୁଜୀଙ୍କର ଗୋଷ୍ଠୀ ନିରପେକ୍ଷ ଭାବନାର ବିଚାରରେ ସମଗ୍ର ବିଶ୍ୱ ଭାରତବର୍ଷ ପ୍ରତି ଆକୃଷ୍ଟ ହୋଇ ସମ୍ମାନ କରି ଆସୁଥିଲା। ଆଜି ସେ ଭାରତବର୍ଷ ମୋଦି, ଅମିତ ଶାହଙ୍କର ପାଇଁ ସମଗ୍ର ଭାରତ ବିଶ୍ୱରେ ଏକ ଭଳିଆ ହେଇଯାଇଛି। ଏ କଥା ମୁଁ ଭୁଲିଯିବା କଥା ନୁହଁ। ଗୌରବମୟ ଭାରତବର୍ଷର ଏ ତ୍ରିରଙ୍ଗା ତଳେ ଆମେ ସମସ୍ତେ ସମ୍ମାନ କରି ତ୍ରିରଙ୍ଗାକୁ ଆଗକୁ ଆମ ବିଚାରଧାରାକୁ ନେଇଯିବା ପାଇଁ ମୁଁ ହାର୍ଦ୍ଦିକ ଅନୁରୋଧ କରୁଛି। ନମସ୍କାର, ଜୟ।